କହୁନ କ'ଣ ପାଇଁ? ଉତ୍ତର ଦିଅ। ଦେଖ, ପ୍ଲିଜ ଆଉ ଆମ ଚିନ୍ତା ବଢ଼ାଅନି। କ'ଣ ହେଇଛି କହୁନ।
ସୋନି, ସେ ଆଉ ନାହାନ୍ତି। ପ୍ରିୟା ଆଣ୍ଟି ଆମ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି।
କିନ୍ତୁ ତା କେମିତି ହବ? ନାଇଁ ନାଇଁ ନାଇଁ, ସେଇଟା ସମ୍ଭବ ନୁହଁ। ଆରେ ଆଜି ତ ସବୁ କିଛି ଶୁଭ ହଉଥିଲା, ସବୁ ଶୁଭ ସଂକେତ ମିଳିଛି। ଏ ଦେଖୁନ, ଅପା ବି ତ ପ୍ରେଗନେଣ୍ଟ ଅଛନ୍ତି, ଏଇଟା ତ ଶୁଭ ଖବର ନା? ଆଉ ଏ ଶୁଭ ବେଳରେ ଏମିତି ଅଶୁଭ ଘଟିବ କେମିତି?
ନା ନା, ମୁଁ ତ ଜମା ବି ବିଶ୍ୱାସ କରିପାରୁନି। ରାଧା ମାଧବ, ନିଶ୍ଚୟ ତମମାନଙ୍କର କିଛି ଭ୍ରମ ହେଇଛି।
ରାନୀ, କ'ଣ ହେଇଛି ତ କହ।
ରାନୀ, କହିଦିଅ, କହିଦିଅ ଆକାଶ ମିଛ କହୁଛନ୍ତି ବୋଲି। ରାଧା ମାଧବଙ୍କ ରାଣ, କହିଦିଅ।
ଅପା, ଆକାଶ ଯାହା କହୁଛନ୍ତି ସେଟା ସତ। ପ୍ରିୟା ମାଙ୍କ ଡେଡ୍ ବଡି ଆମେ ହସ୍ପିଟାଲରେ ଦେଖିକି ଆସିଲୁ। ଜେଲରେ ଯୋଉ ବମ୍ ବ୍ଲାଷ୍ଟ ହେଇଥିଲା, ସେଥିରେ ପ୍ରିୟା ମାଙ୍କ ମୃତ୍ୟୁ ହେଇଛି। କିନ୍ତୁ ଜେଲରେ ସେ ବ୍ଲାଷ୍ଟ କେମିତି ହେଲା ସେଟା ଜଣା ନାହିଁ। ତା ପାଇଁ ତଦନ୍ତ ଚାଲିଛି।
ମା, ତମେ ଆମକୁ ଛାଡ଼ି ଚାଲି ଯାଇପାରିବନି।
ପ୍ରିୟା ଆଣ୍ଟିଙ୍କର ଅନ୍ତିମ ସଂସ୍କାର ପାଇଁ ଆଉ ଅଳ୍ପ ସମୟ ପରେ ତାଙ୍କର ବଡି ଆସି ଏଠି ପହଞ୍ଚିଯିବ।
ପ୍ରିୟା।
ମୁଁ ମୋ ପୁଅ ପାଇଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ଯେତେବେଳେ ମୁଁ ଦେଖିଲି ଅନ୍ୟ କିଛି ବି ଉପାୟ କାମ ଦଉନି ତମକୁ ଆଗକୁ ଆଣିବା ପାଇଁ, ସେଇଥିପାଇଁ ମୁଁ ମୋ ଡେଥର ଡ୍ରାମା କଲି।
ରାଜା, ତମେ ମୋ ବିରୁଦ୍ଧରେ ଅଭିଯୋଗ କରୁଛ?
ମାଙ୍କ ସାଙ୍ଗରେ ମୁଁ ବହୁତ ଅନ୍ୟାୟ କରିଛି। ଆଜି ଯଦି ସେ ଆମ ପାଖରେ ନାହାନ୍ତି, କେବଳ ମୋର ଯୋଗୁଁ। ମୁଁ ହଉଛି ତାଙ୍କ ହତ୍ୟାକାରୀ। ମୁଁ ମୋ ମାଙ୍କୁ ନିଜ ହାତରେ ମାରି ଦେଇଛେ। ସେ ମତେ କେତେ ଗୁହାରି କରୁଥିଲେ, କେତେ ସୁଯୋଗ ମାଗିଥିଲେ ତାଙ୍କୁ ବୁଝିବା ପାଇଁ, କିନ୍ତୁ ମୁଁ ତାଙ୍କୁ ଗୋଟିଏ ବି ସୁଯୋଗ ଦେଇନଥିଲି। ଆଉ ମୁଁ ତାଙ୍କୁ ବହୁତ ବଡ଼ ଶାସ୍ତି ଦେଇଛି। ସେ ଜେଲରେ ଥିଲାବେଳେ ବି ତାଙ୍କୁ ଥରୁଟିଏ ବି, ଗୋଟେ ଥର ମୁଁ ମୋ ମାଙ୍କୁ ଦେଖା କରିବାକୁ ଗଲିନି। ତାଙ୍କୁ ଶେଷ ପର୍ଯ୍ୟନ୍ତ ବି ତାଙ୍କ ମୁହଁ ଦେଖିଲିନି ମୁଁ।
ନାଇଁ ରାଜା, ନାଇଁ, ତମେ ଏମିତି ପିଲାଙ୍କ ଭଳିଆ ଜମା ବି କାନ୍ଦନି ରାଜା। ଆରେ ତମର ଏଥିରେ କିଛି ବି ଭୁଲ ନାହିଁ, ତମର ଏଥିରେ ଟିକେ ବି ଦୋଷ ନାହିଁ। ଏସବୁ ଯାହା କିଛି ହେଲା ଏଇଟା ଗୋଟେ ଦୁର୍ଘଟଣା ଥିଲା। ହଁ ରାଜା, ଜମା ବି କାନ୍ଦନି।
ନାଇଁ, ମୁଁ ହଉଛି ମୋ ମାଙ୍କ ହତ୍ୟାକାରୀ, ମୁଁ ମୋ ମାଙ୍କୁ ମାରି ଦେଇଛି।
ରାଜା, ରାଜା ପ୍ଲିଜ ନିଜକୁ ସମ୍ଭାଳ। ତମେ କାହିଁକି ଏମିତି ହଉଛ? ଦେଖ, ଯାହା ସବୁ ହେଲା ଏସବୁ ଭଗବାନଙ୍କ ଇଚ୍ଛା। ତମେ ନିଜକୁ କଣ ପାଇଁ ଦୋଷ ଦଉଛ?
ମୋ ନିଜ ପ୍ରତି ମତେ ଘୃଣା ଲାଗୁଛି, ନିଜ ପାଇଁ ମତେ ଲଜ୍ଜା ଲାଗୁଛି। ଆରେ ଯୋଉ ମା ନିଜ ହାତରେ ମତେ ଏଡ଼େକିଟୁ ଏଡ଼େ କରିଛି, ମୋ ପାଇଁ ତା ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିଲା, କିନ୍ତୁ ମୁଁ ହଉଛି ତାର କୁଳାଙ୍ଗାର ପୁଅ। ଆଉ କେବଳ ମୋରି ପାଇଁ, ମୋ ମୁହଁରେ ଟିକେ ଖୁସି ଦେଖିବା ପାଇଁ ସେ ଜେଲ୍ ଯିବାକୁ ବି ପଛେଇ ନଥିଲେ। ମୋ ପାଇଁ କେତେ କଣ କରିଦେଇଛନ୍ତି ସେ। ମୁଁ କଣ କଲେ? ମୁଁ ଗୋଟେ ଭଲ ଅପଦାର୍ଥ, ଅପଦାର୍ଥ, ଅପଦାର୍ଥ। ମୋରି ଯୋଗୁ ମୋ ମା ଆଜି ଚାଲିଗଲେ। ମୁଁ ହିଁ ମୋ ମାକୁ ହତ୍ୟା କରି, ମୁଁ ହିଁ ଦୋଷୀ।
ରାଜା, ମୋ ଭାଇଟା ପରା, ଟିକେ ଚୁପ୍ ହେଇଯା ରାଜା। ନାଇଁ ରାଜା, ଏମିତି ପିଲାଙ୍କ ଭଳି ହୁଅନି।
ରାଜା ଦେଖ ସାଙ୍ଗ, ପ୍ଲିଜ ନିଜକୁ ସମ୍ଭାଳେ। ଯାହା ବି ହେଲା ଏଥିରେ ତୋର କିଛି ବି ଦୋଷ ନାହିଁ।
ନାଇଁ ନାଇଁ ନାଇଁ, ମୋର ଯୋଗୁ ମୋ ମା ଚାଲିଗଲେ, ମୋର ଯୋଗୁ। ମା, ମା।
ରାଜା ଟିକେ ଚୁପ୍ ହେଇଯା ରାଜା।
ମା, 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 ମା,
ରାଜା, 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 ରାଜା,
ରାଜା,
ରାଜା,
ରାଜା, ରାଜା, ରାଜା, ରାଜା, ଆଖି ଖୋଲ ବାବା, ରାଜା, ରାଜା ଆଖି ଖୋଲ।
ରାଜା,
ପ୍ରବକ୍ଷ୍ୟାମି ନ ସୂୟବେ ଜ୍ଞାନ ବିଜ୍ଞାନମ ସହିତಂ ଯଛ ଜ୍ଞାତା ମୋକ୍ଷସେ ଅଶୁଭାତମ୍। ଏଥର ସମସ୍ତେ ପ୍ରିୟା ଦେବୀଙ୍କୁ ସ୍ମରଣ କରି ତାଙ୍କ ଆତ୍ମାର ମୋକ୍ଷ ପାଇଁ କାମନା କରନ୍ତୁ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ସ୍ମୃତେ ସକଳ କଲ୍ୟାଣಂ ଭାଜନಂ ଯତ୍ର ଜାୟତେ। ହୋମରେ ଆଉ କିଛି ଘିଅ ଦରକାର ପଡ଼ୁଛି, ଯାଇ ଶୀଘ୍ର ନେଇ ଆସନ୍ତୁ।
ରାନୀ, ତୁ ଏତେ ଚୁପଚାପ ହେଇଯାଇଛୁ ଯେ ଏ ଘର ସାରା ନୀରବତା ଛାଇଯାଇଛି। ୟା ଭିତରେ 2 ମାସ ବିତିଗଲାଣି, ହେଲେ ଏବେ ବି ଏମିତି ଲାଗୁଛି ଯେ ଶାଶୁମା ଯେମିତି କାଲି ହିଁ ଚାଲି ଯାଇଛନ୍ତି।
ରାଜାଙ୍କୁ ଗଭୀର ଆଘାତ ଲାଗିଛି। ତାଙ୍କର ଏ ଅବସ୍ଥାରେ ଆମ
କାହାରି ସାହସ ହଉନି ତାକୁ କହିବା ପାଇଁ ଯେ ପ୍ରିୟା ମା ନାହାନ୍ତି ବୋଲି। 2 ମାସ ହେଇଗଲାଣି, ଖାଲି ମା ମା ହିଁ ଚୋରି ହେଉଛନ୍ତି। ତାଙ୍କ ମୁହଁରେ ମୁଁ ହସ ଟିକେ ଦେଖିନି। ନା ଖାଉଛନ୍ତି, ନା ପିଉଛନ୍ତି, ନା ନିଜର ଯତ୍ନ ନେଉଛନ୍ତି, ନା ରୁମ୍ରୁ ବାହାରୁଛନ୍ତି। ଆଜି ହଲ୍ରେ ପ୍ରିୟା ମାଙ୍କର ଆତ୍ମା ଶାନ୍ତି ପୂଜା ହେବ ବୋଲି ବଡ଼ କଷ୍ଟରେ ତାଙ୍କୁ ବାହାରକୁ ଆଣିଛି।
କିନ୍ତୁ
ଅପା, ସେପଟେ ଘିଅ ମାଗିଲେଣି, ଚାଲ।
ଧର୍ମସ୍ୟାସା ପରଂ ତପଃ ଅପ୍ରାପ୍ୟ ପାନିବରତର୍ତେ ମୃତ୍ୟୁ ସଂସାର ବର୍ମଣି ମୟା ତମିଦଂ ସର୍ବଂ ଜଗଦବ୍ୟଗତ ମୂର୍ତ୍ତିନା ମତସ୍ଥାନି ସର୍ବଭୂତାନି ନ ଚାହଁ ତେ ସବସ୍ଥିତ। ରାଜାବାବୁ, ସ୍ୱର୍ଗତ ଆତ୍ମା ଉଦ୍ଦେଶ୍ୟରେ ହୋମରେ ଆହୁତି ଦେବାକୁ ପଡ଼ିବ। ଓಂ ବିଷ୍ଣୁ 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 ଶୁକ୍ଲାମ୍ବରಂ ଧରಂ ବିଷ୍ଣୁ ଶଶିବର୍ଣ୍ଣಂ ଚତୁର୍ଭୁଜಂ ପ୍ରସନ୍ନಂ ବଦନମ ଧ୍ୟାୟେ ସର୍ବବିଘ୍नं ପ୍ରଶାନ୍ତୟେ ସ୍ମୃତେ ସକଳ କଲ୍ୟାଣಂ ଭାଜनं ଯତ୍ର ଜାୟତେ ପୁରୁଷं ତମଜମ ନିତ୍ୟं ବ୍ରଜାମି ଶରଣं ହରେ। ଶଙ୍ଖ ଚକ୍ରମ ଗଦା ପାଣେ ଦ୍ୱାରିକାଂ ନିଲୟାର୍ଚିତ।
ଯାହା ହଜିଗଲା ହଜିଗଲା, କିନ୍ତୁ ଯାହା ଅଛି ତାକୁ ମୁଁ ହରେଇ ଦେଇପାରିବିନି। ହେ ପ୍ରଭୁ, ମୋ ରାଜାଙ୍କୁ ଠିକ୍ କରିଦିଅ। ସେ ଜିଇଁ ଥାଉ ଥାଉ କେମିତି ଶବ ପାଲଟି ଯାଇଛନ୍ତି। ପ୍ରିୟା ମାଙ୍କ ମୃତ୍ୟୁ ପାଇଁ ନିଜକୁ ଦୋଷୀ ଭାବି ତାଙ୍କର ଆଜି ଏ ଅବସ୍ଥା। କିଛି ଚମତ୍କାର କର ପ୍ରଭୁ, ପ୍ରିୟା ମାଙ୍କୁ ଲେଉଟାଇ ଦିଅ, ନହେଲେ ମୋ ରାଜାଙ୍କ ଜୀବନରେ ଜିଇଁବାର ଇଚ୍ଛା ଫେରାଇ ଦିଅ।
ଶାନ୍ତି ଶାନ୍ତି ଶାନ୍ତି। ଭଲରେ ଭଲରେ ଶାନ୍ତି ପୂଜା ସରିଗଲା। ଏଥର ପ୍ରିୟା ଦେବୀଙ୍କ ଆତ୍ମାକୁ ସଦ୍ଗତି ନିଶ୍ଚୟ ମିଳିବ। ଆଉ ହଁ, ସପ୍ତାହରେ ଥରେ ହୋମ କରିବାକୁ ପଡ଼ିବ, ଯେଉଁଥିରେ ମୃତକଙ୍କ ଆତ୍ମା ଉପରୁ ପାପର ବୋଝ କମ୍ ହୋଇ ତାଙ୍କୁ ମୋକ୍ଷ ମିଳିବ ଆଉ ସେ ସ୍ୱର୍ଗରେ ସ୍ଥାନ ପାଇବେ।
ଅନୁ, ଅନୁ, ଅନୁ।
ଆକ୍ଚୁଆଲି ଆମେ ପୂଜାରେ ବସିଥିଲୁ ଆଉ ହଠାତ୍ ଅପାଙ୍କର ମୁଣ୍ଡ ବୁଲେଇ ଦେଲା ଆଉ ସେ ବେହୋସ ହେଇଗଲେ।
ଆଚ୍ଛା, ପ୍ରେଗନେନ୍ସି କେତେ ଦିନର ଅଛି?
3 ମାସ।
ତାହେଲେ ଚିନ୍ତା କରିବାର କିଛି ନାହିଁ। ଗର୍ଭ ଅବସ୍ଥାରେ ବେଳେବେଳେ ଏମିତି ବ୍ଲଡ଼ ସୁଗାର କମିଯାଏ। ଆଚ୍ଛା, ତମେ ଗୋଟେ କାମ କର, ହସ୍ପିଟାଲ ନେଇ ଆସ, ଆମେ ଏଇଠି ଭଲ କି ଚେକ୍ କରିଦେବୁ। ସାଲାଇନ୍ ଦେଇଦେଲେ ସେ ଠିକ୍ ହେଇଯିବେ।
ଆଜ୍ଞା, ଠିକ୍ ଅଛି।
ନିଅ, ଟିକେ ପାଣି ପିଇଦିଅ।
ବାପା, ମୁଁ ଅନୁ ବାପାଙ୍କୁ ନେଇ ହସ୍ପିଟାଲ ଯାଉଛି।
ରାନୀ, ମୁଁ ବି ତୋ ସାଙ୍ଗରେ ଯିବି।
ନାଇଁ ଭାଇ, ପ୍ଲିଜ୍ ତମେ ଏଇଠି ଥାଅ। ରାଜାଙ୍କୁ ଦେଖାଶୁଣା କରିବାକୁ ହେବ, ତେଣୁ ତମେ ଏଇଠି ଥାଅ, ମୁଁ ଡ୍ରାଇଭରକୁ ନେଇକି ଚାଲିଯିବି, ବ୍ୟସ୍ତ ହୁଅନି।
କିନ୍ତୁ ରାନୀ, ତୁ ଏକୁଟିଆ କେମିତି ଯିବୁ?
ଆରେ, ପ୍ରଥମ ଥର ଯାଉନି ସୋନି।
ହଁ, ମୋ ମତରେ ସୋନି ଠିକ୍ କଥା କହୁଛନ୍ତି। ମାନେ ପ୍ରଥମ ଥର ପାଇଁ ସୋନି ଗୋଟେ କହିଲା ଭଳିଆ କଥାଟେ ହିଁ କହିଲେ।
ମାନେ ଡ୍ରାଇଭର ଡାକିବା ଦରକାର ନାହିଁ, ଏ ଡ୍ରାଇଭର ଏବେ ତମ କାମରେ ହାଜିର ହେ ମ୍ୟାମ୍।
ମାନେ?
ମାନେଟା ହେଲା ଏଇଆ କି ତମ ଦୁଇ ଜଣଙ୍କ ସାଙ୍ଗରେ ମୁଁ ଯିବି। ଓକେ, ସୋ ଏ ଚାପ୍ଟରରେ no discussion, no argument, right?
ଆରେ ରାନୀ, ମାଗଣାରେ ତ ଡ୍ରାଇଭର ମିଳୁଛି, ମନା କାହିଁ କରୁଛୁ?
ଠିକ୍ ଅଛି, ତାହେଲେ ତୁ ଆଉ ଆକାଶ ଅନୁକୁ ହସ୍ପିଟାଲ ନେଇଯାଅ।
ଆଜ୍ଞା, ମୁଁ ତାହେଲେ ଟିକେ ରାଜାଙ୍କୁ ସାଙ୍ଗେ ସାଙ୍ଗେ ଦେଖା କରିଦେଇ ଆସୁଛି।
ହଁ।
ଓଶୋ।
ରାନୀ, ରାନୀ, ମତେ କାଟିବ। ରାଧା ମାଧବ, ମୁଁ ନେବିନି।
ଆରେ ଅପା, ବ୍ୟସ୍ତ ହୁଅନି। ଦେଖ, ଏଇଟା ତମର ଆଉ ପିଲାର ସ୍ୱାସ୍ଥ୍ୟ ପାଇଁ ଭଲ, ତେଣୁ ଜମା ବ୍ୟସ୍ତ ହୁଅନି, କିଛି ବି କାଟିବନି।
ନାଇଁ, ମତେ ଡର ମାଡୁଛି, ମୁଁ ନେବିନି।
ଅପା।
ପ୍ଲିଜ୍ ଆପଣ ବାହାରକୁ ଯାଆନ୍ତୁ, ଆପଣ ଏଠି ରହିଲେ ସେ ଏମିତି କରିବେ। ଆମକୁ ଘଣ୍ଟାଏ ଲାଗିବ, ଆପଣ ଯାଇକି ୱେଟିଂ ରୁମ୍ରେ ୱେଟ୍ କରନ୍ତୁ। ଏଇଟା ରୁଲ୍, ଆପଣ ପ୍ଲିଜ୍ ଯାଆନ୍ତୁ।
ନାଇଁ, ମୁଁ ନେବିନି।
ସିଷ୍ଟର।
ରାନୀ।
ରାନୀ, ସବୁ ଠିକଠାକ ତ? ତୋତେ ରହିବାକୁ ତୋତେ ରହିବାକୁ କହିଲି।
ମତେ ବଞ୍ଚାଅ, ମତେ ବଞ୍ଚାଅ, ନହେଲେ ସେମାନେ ମତେ ଧରି ନେଇଯିବେ। ମତେ ବଞ୍ଚାଅ, ମତେ ବଞ୍ଚାଅ, ନହେଲେ ସେମାନେ ମତେ ଧରି ନେଇଯିବେ। ମତେ ବଞ୍ଚାଅ।
ଚୁପଚାପ ଆମ ସାଙ୍ଗରେ ଚାଲ।
ଚାଲ, ତମ ବେଡ଼କୁ ଚାଲ।
ମତେ ବଞ୍ଚାଅ, ସେମାନେ ମତେ ହସ୍ପିଟାଲରେ ବନ୍ଦୀ କରି ରଖିଛନ୍ତି। ମତେ ବଞ୍ଚାଅ, ବଞ୍ଚାଅ ମତେ।
ନାଇଁ ମ୍ୟାଡ଼ାମ୍, ଇଏ ଆମ ହସ୍ପିଟାଲର ଜଣେ ପେସେଣ୍ଟ, ଏବେ ତାର ଟ୍ରିଟମେଣ୍ଟ ଚାଲିଛି, କିନ୍ତୁ ଇଏ ଆମ ହସ୍ପିଟାଲରୁ ଖସିକି ପଳେଇ ଯିବାକୁ ଚେଷ୍ଟା କରୁଛି।
ଆରେ ଶୁଣ, ତମେ ଜମା ବି ବ୍ୟସ୍ତ ହୁଅନି। ତମ ଘର ଲୋକ ଆସିଲେ ତମକୁ ନେଇଯିବେ। ସେତେବେଳେ ଯାଏ ତମେ ଏଇଠି ହସ୍ପିଟାଲରେ ରୁହ, କୁଆଡ଼େ ଚାଲିଯାଅନି, ନହେଲେ ତମେ ହଇରାଣ ହବ।
ଶୁଣ ପ୍ଲିଜ୍, ତମେ ସେମାନଙ୍କ ସାଙ୍ଗରେ ଯାଅ। ଦେଖ, ତମେ ହେଉଛ ଜଣେ ପେସେଣ୍ଟ, ତ ତମ କଥା ବୁଝିବା ହେଉଛି ଏ ହସ୍ପିଟାଲର ଗୋଟେ ବଡ଼ ଦାୟିତ୍ୱ। କିଛି ସେମାନେ କରିବେନି, ନେଇଯାଆନ୍ତୁ। ରାନୀ, କେୟାରଫୁଲ ରାନୀ। ଏକ ଛାଡ଼ ତାଙ୍କୁ, ଛାଡ଼ ତାଙ୍କୁ।
ଶୁଣ, କେହି ଯଦି ମୋ ପାଖକୁ ଆସିବ ନା, ତାହେଲେ ମୁଁ ଆକୁ ମାରିଦେବି, ମାରିଦେବି ଆକୁ।
ମୋତେ କାହିଁକି ଏମିତି ଲାଗୁଛି ଯେମିତି ଇଏ ପ୍ରିୟା ମା? କାହିଁକି ମୋତେ ଏମିତି ଫିଲ୍ ହେଉଛି? ୟାଙ୍କ ହାତରେ ମୁଦି ଆଉ ୟାଙ୍କ ହାବଭାବ, ଇଏ ଆଉ ପ୍ରିୟା ମା ନୁହନ୍ତି ତ?